ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ବାତ୍ୟା ଦାନାର ପ୍ରଭାବ ପଡ଼ିସାରିଲାଣି। ଆମର ଏପଟେ ତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଲି ରାତିରୁ। ଫାଷ୍ଟ ତ କିଛି ଜଣାପଡ଼ିଲାନି, ଖାଲି ଟିକେ ଥଣ୍ଡା ପବନ ବାଡ଼େଇଲା, ମେଘ ଟିକେ ଅନ୍ଧାରିକି ରହିଲା, ବାସ୍ ସେତିକି। ଆଉ କାଲି ରାତିରୁ ଏତେ ପରିମାଣରେ ବର୍ଷା ଯେ, କିନ୍ତୁ ମୋ ଭ୍ଲଗ୍ଟା ଗଲାବେଳକୁ ଟିକେ ଲେଟ୍ ହେବ, ମାନେ ଦାନା ବାତ୍ୟା ଅଲରେଡ଼ି ସରିବାର 2-3 ଦିନ ପରେ ଯାଇକି ଯେଉଁ ଭ୍ଲଗ୍ଟା ଯିବ। ଦେଖନ୍ତୁ, ବର୍ଷା ପ୍ରବଳ, ପୁରା କାଚୁଛି। କ୍ୟାମେରାରେ ଅଲଗା ଟିକେ ଦିଶୁଛି, ଆଉ ବର୍ଷା ନହେଲେ ପ୍ରବଳ। ତ ଏଇଥିରେ ବି ଆଜି ସାହୁବାବୁଙ୍କର ପଖାଳ ଖିଆ ହେବ। କହିଲେ ପଖାଳ ଖାଇବି, ସେଥିପାଇଁ ତାଙ୍କ ପାଇଁ ମାନେ ସରଞ୍ଜାମ କରିକି ରଖିଛି। ତ ମୋ ଗୋଲାପ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା, ପୁରା ଫୁଲ ଭର୍ତ୍ତି ଗଛରେ। ଶୀତ ଦିନ ହେଲା ନା, ଧୀରେ ଧୀରେ ଏଥର ଗୋଲାପ ଗଛରେ ଫୁଲ ଭର୍ତ୍ତି ହେଇଯିବ। ଆଉ ତ ଚାଲିଲି, ସାହୁବାବୁଙ୍କ ପାଇଁ ପଖାଳ ଆଜି ସ୍ପେଶାଲ ପଖାଳଟେ ହେବ। କହିଲେ ନାଇଁ, ଯାହା ହେଇଯାଉ ପଛେ, ପେଟ ଗରମ ରହୁଛି, ବାହାରେ ଖାଇ ହେଉନି, ଆଜି ମୁଁ ପଖାଳ ହିଁ ଖାଇବି। ଏମିତିଆ ବର୍ଷା ପାଗରେ ବି କହିଲେ ପଖାଳ ଖାଇବି। କ'ଣ କେମିତି କରିବି ତାଙ୍କ ପାଇଁ, ଚାଲନ୍ତୁ ଦେଖେଇ ଦେଉଛି। ତ ପଖାଳ ଖାଇବି ବୋଲି ତାଙ୍କ ପାଇଁ ବାଡ଼ିରୁ ଗୋଟେ, ଆମର ଏଇଟା କଟକି ଶାଗ କହନ୍ତି, ଆଉ କଟକି ଆଉ ଖଡ଼ା ମିଶେଇକି ବମ୍ବେଇ ପତ୍ର ବି କହନ୍ତି। ତ ଖଡ଼ା, ବମ୍ବେଇ ପତ୍ର ଆଉ କଖାରୁ ଫୁଲ କିଛି ହେଇଥିଲା ଯେ ତାକୁ ଆଣିକି ଧୁଆଧୁଇ କରି ରଖିଦେଇଛି। ଆଉ ତା ସହିତ ସଜନା ଶାଗ ଆଣିଥିଲି। ତ ସଜନା ଶାଗ ଆଉ ବମ୍ବେଇ ଖଡ଼ା ଶାଗ ମିଶେଇକି ଆଜି ଭାଜିବି, ଶାଗ ଭଜା। ତା ସହିତ ଆମର ଏଠି ବାଇଗଣ, ଟମାଟୋ, ଜହ୍ନି ଏରା ସବୁ ରଖିଛି, ପୋଡ଼ାପୋଡ଼ି କରିବି। ଆଉ କୋବି ଯୋଡ଼େ ଥିଲା। ଆଉ ଦେଖନ୍ତୁ କେଡ଼ିକିଟେ କୋବି, ଏଇଟା ହେଉଛି 25 ଟଙ୍କା। ତ କୋବି ଯୋଡ଼େ ଥିଲା, ଆଉ ତାକୁ ଟିକେ ପୋହଳା ମାଛ ଅଛି, ତ ତାକୁ ପକେଇକି ଝୋଳ ଟିକେ ହେବ। ଆଉ ରସୁଣ ଫସୁଣ ଛଡ଼େଇକି ରଖିଛି, ଯାଉଛି ପିଆଜ ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ସବୁ ଯୋଗାଡ଼ ଆରମ୍ଭ ହେଇଯିବ। ଆଉ ଏଠି କିଛି ଜଳଖିଆ ଆଣିଥିଲି ପିଲାମାନଙ୍କ ପାଇଁ, ରହିଯାଇଛି, ଛାଡ଼ିଥିଲେ ଏଇଠି ଖାଉଥିଲେ ଯେ ଛାଡ଼ିକି ଯାଇଥିଲେ। ତ ଯୋଡ଼େ ନେଇଯିବା, ଖାଇଦେବା। ଆଉ କହିଥିଲି ଗୁଲଗୁଲା ଆଣିବାକୁ, ଗୁଲଗୁଲା ତ ମୋର ଭାରି ପ୍ରିୟ। ତାକୁ ଖାଇଦେବା, ଖାଇକି ରୋଷେଇରେ ଆମର ଲାଗି ପଡ଼ିବା। ଆଉ ଖାଇବା ପିଇବା ସାରିକି ଏବେ ପଳେଇ ଆସିଲିଣି କିଚେନକୁ। ଏଠି ସବୁ ଯୋଗାଡ଼ ପାତି କରିକି ରଖି ସାରିଲିଣି। କୋବି, ଆଳୁ ଇଏ କଟାକଟି ହେଇଛି। ତା ସହିତ ଏଇଟା ହେଉଛି ଅଦା, ରସୁଣ ଆଉ ପିଆଜ, ତାକୁ ପେଷ୍ଟ କରିବି, ଯେହେତୁ କୋବି ଝୋଳଟା ହେବ ଆଉ ପୋହଳା ମାଛ ଦେଇକି ଆଉ ପେଷ୍ଟ କରିବି। ଭାତ ଆଣିବି ଦେଇଥିଲି ଯେ ସେ ଗରମ ହେଇକି ଅଛି, ଖାଲି ଚାଉଳ ପଡ଼ିବ। ଆଉ ଏପଟେ ତ ପୋଡ଼ାପୋଡ଼ି କରିକି ରଖିଥିଲି। ଆଉ କ'ଣ, ପିଆଜ ଆଉ ରସୁଣ ରଖିଛି ଶାଗ ଭାଜିବାକୁ। ଶାଗ ଧୋଇଥିଲି ତ, ଆଉ ଏଠି ଖାଲି ଏଇଟା ସଜନା ଶାଗ ଗୁଡ଼ାକ ଧୁଆ ହେବ। ଚାଲି କୋବି ଝୋଳଟା ଆଗ କରିଦେବା। ଟିକେ କଡ଼େଇ ବି ଗରମ କରିକି ରଖିଲିଣି। ଟିକେ କୋବିଟା ନ ଭାଜିଲେ ଭଲ ଲାଗିବନି, ସ୍ମେଲ୍ ଆସିବ। ହାଲକା ଟିକେ ଭାଜିକି ଏଇଟା ବସେଇବା କଥା। ଆଉ ଏଠି କୋବି ଭାଜିକି ହାଲକା ଟିକେ ଭାଜିଲି, ବେଶୀ ନୁହଁ, ତାକୁ ଓହ୍ଲେଇ ଦେଇଛି। ଆଉ ଆଳୁ କିନ୍ତୁ ଭାଜିନି। ଆଳୁକୁ ମସଲା ପେଷ୍ଟରେ ଏକାଥରେ କଷିଦେଲେ ସେ ସିଝିଯିବ। ରହିଲା ମସଲା। ତାକୁ ସିଝିବା ପାଇଁ ମୁଁ ଆଗ ଲୁଣ ଦେଇଦିଏ। ଯେତେବେଳେ ତରକାରୀ କରେ ଲୁଣଟା ଆଗ ଦେଇଦିଏ, ଆଉ ହଳଦୀ, ଲଙ୍କାଗୁଣ୍ଡ। ଏମିତି କ'ଣ ମସଲାରେ ଲଙ୍କାଗୁଣ୍ଡଟା ଦେଲେ ଟିକେ କଲର୍ ଆସିବ, ଟେଷ୍ଟ ବି ଭଲ ଲାଗିବ। ଏକାଥରେ ଏଇଥିରେ ଆଳୁ ବି ପକାଇଦେବି। ଆଳୁ ଆଉ କୋବି ନାଡ଼ି ଯେଉଁ କାଟିକି ରଖିଥିଲି ତାକୁ ସବୁ ଦେଇଦେବି। ସେ ମସଲା ସହିତ ଏକାଥରେ କଷି ହେଇଯିବ। ମସଲା କଷିଲା ପରେ ଟମାଟୋ ପକାଇକି ପାଣି ଦେଇକି ତାପରେ ମାଛ ପଡ଼ିବ। ଆଉ କୋବିଟା ଟିକେ ଆଉ ସିଝିବ, ତାପରେ ମାଛ। ଏବେ ଏଠି ମସଲାରେ ସବୁ ପକାଇ ଦେଇକି ଟମାଟୋ ହେରିକା ପକାଇଦେଲି ଲାଷ୍ଟକୁ, ଆଉ କୋବି ପକାଇ ଦେଇକି କଷାକଷି ଚାଲିଛି। କୋବିଟା ଟିକେ ଖାଲି ଆଉ ବଏଲ୍ ହେବ, ଆଉ ତାପରେ ପକାଇଦେବି, ମାନେ ପାଣି ଦେଇଦେବି। ପାଣି ଦେଇଦେଇକି ଆମର ମାଛ ପଡ଼ିବ ଆଉ ରେଡ଼ି ହେଇଯିବ କୋବି ମାଛ ଝୋଳ।
ଆଉ ଏପଟେ ଶାଗ ବି କଟାକଟି କରି ରଖିଲିଣି। ଆଉ ଏଠି ଦେଇଛି ମୁଁ କଡ଼େଇରେ ତେଲ ଦେଇଦେଲି, ଜିରା ଆଉ ସରି ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫୁଟଣ ଆଉ ପିଆଜ ରସୁଣ ଦେଇଦେଇକି ତାକୁ ଟିକେ ପାଣି ଦେଇଦେଇଛି। ତାପରେ ଶାଗ ପକାଇଦେବି। ଆଉ ପୋଡ଼ା ପୋଟା ରହିଲା ବାକି, ସବୁ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ତ ଆମର ରେଡ଼ି ହେଇଗଲା ଶାଗ ଭଜା। ତ ଏଇଠି ରହିଲା ଆମର ପୋହଡ଼ା ମାଛ ଭଜା। ସେଇଦିନ ଯେଉଁ ଆଣିଥିଲେ ତାକୁ ତ ଛାଣିକି ରଖିଦେଇଥିଲି, ଆଜିକି 2 ଦିନ 3 ଦିନ ହେଇଗଲା। ତ ବଡ଼ ବଡ଼ ମାଛ ସବୁ କାଢ଼ିଦେବି, କାଢ଼ିଦେଲେ ଝୋଳ ହେବ। ଆଉ ଯେଉଁ ମିଡ଼ିୟମ୍ ସାଇଜ୍ର ମାଛ ସେଟା ସବୁ ଖାଇବେ, ଆଉ ମାନେ ପଖାଳରେ ଖିଆ ହେବ। ଏତକ ମାଛ ପକେଇବା। ଆଉ ଏତକ ରହିଲା ଆମର ଭଜା ମାଛ ଖାଇବେ। ଆଉ ଏତକ ତ ଆହୁରି 2 ଦିନ ଯିବ, ଏତକ ଝୋଳ ହେବ। ଆଉ ଏପଟେ ଫୁଟିଲାଣି ମାଛ ଝୋଳଟା ଫୁଟିଲାଣି।
ନଦବ।
ଏତକ ଝୋଳ ଆଉ ଲାଲ ପୁରା ଝୋଳ।
ତାହେଲେ ମାଛ ଇଏ ଚିଲି କରି ନେଇଯିବି ଆଉ।
ଏତକ ମାଛ ପକେଇଦେବା।
ତୁ ଖାଇବୁ।
ନହେଲେ ବରା ଚିଲି ମାଛ ନେଇଯିବି ଆଉ।
କଥା ହଉଛନ୍ତି ଆଉ।
ରେଡ଼ି ହେଇଗଲା ମାଛ ଝୋଳଟା। ଖାଲି ଟିକେ ଆଉ ଫୁଟିବ ଏଇଟା, ଆଉ ଟିକେ ଖାଲି ଫୁଟିବ, ତାପରେ ରେଡ଼ି ହେଇଯିବ ଆମର ମାଛ। ଆଉ ପୁରା କଲରଫୁଲ୍ କେତେ ବଢ଼ିଆ ଦିଶୁଛି, ଆପଣମାନେ କମେଣ୍ଟ କରି କହିବେ। ଏବେ ବାଇଗଣ ଟମାଟୋ ସବୁ ପୋଡ଼ା ପୋଡ଼ି ଚାଲିଛି, ଆଉ ଧୀରେ ଧୀରେ କରିକି ରଖିବା କଥା। ଆଉ ବର୍ଷା ଟିକେ ଛାଡ଼ିଛି, ପାଗ ଟିକେ ଭଲ ଲାଗିଲାଣି। ଆଉ ଦେଖାଯାଉ କେତେ ସମୟ ଆଉ ଏମିତି ହେଉଛି କି କ'ଣ। ଆଉ ଏପଟେ ଟମାଟୋକୁ ଜହ୍ନି ପୋଡ଼ିଛି ଆଜି, ଆଳୁ ପୋଡ଼ିନି କି ଭେଣ୍ଡି ନାହିଁ ଘରେ। ଆଉ ଟମାଟୋ, ବାଇଗଣ, ଜହ୍ନି ସେତିକି ପୋଡ଼ାପୋଡ଼ି। ଆଉ ଶାଗ ତ ଏଠି ଭଜା ସରିଲାଣି। ତା ସହିତ କାଲିର ଭଜା ଟିକେ ଥିଲା, ଆଉ ପୋହଡ଼ା ମାଛ ଭଜା ବାହାର କରିଦେଇଛି। ଯେହେତୁ ପଖାଳ ଖାଇବେ ତ ଭଜା ବାହାର କରିଦେଇଛି। ଆଉ ଏଠି ରହିଲା ଆମର ମାଛ ଝୋଳ, ସେ ବି କମ୍ପ୍ଲିଟ୍। ତାକୁ ଚାଲିଲି ବନ୍ଦ କରିକି ଟିକେ ଖାଲି ଗରମ ମସଲା ଉପରେ ଛିଞ୍ଚିବା କଥା। ତ ଦେଖନ୍ତୁ, ପୁରା କଲରଫୁଲ୍ ଦିଶୁଛି ଆମର ପୋହଡ଼ି ମାଛ ଝୋଳ। କୋବି ଦେଇକି ପୋହଡ଼ି ମାଛ ଝୋଳ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଜି ବର୍ଷା ପାଗକୁ ସାହୁ ବାବୁ ପୁଣି ଖାଇବେ ପଖାଳ। ଧନବାଣୀ, କ'ଣ ଠାରୁଛୁ? ବାପାଙ୍କ ଚକଟା ଦେଖୁଛୁ? ଆଚ୍ଛା, ମାଛ ଝୋଳ ବି ଟିକେ ଆଣିଛି ଚାଖିବାକୁ। ଆଉ ଶାଗ ଭଜା, ବରା, ଏ ଦୋକାନ ତରକାରୀ, ମାଛ ଭଜା, ଭଜା, ଚକଟା ସବୁ ଅଛି। ଆଉ କୋବି ଝୋଳ ଆଜି ବଢ଼ିଆ ବହଳିଆ ବହଳିଆ ହେଇଛି, କୋବି ପକେଇ କରିଛି। ଖା ମାଛ। ଭାତ ମୋ ହାତରେ ଆମ୍ବିଳା ହେଉଛି, କାଲିଠୁ ଭାତ ହେଇପାରିଥିଲା, ଆମ୍ବିଳା ହେଇନଥିଲା। ମାଛ ଭଜା ଦେଇଥିଲି, ଖାଇବା।
ମା।
ମ୍ୟୁଟ୍ କରିଛୁ, ପଜ୍ କରିଛୁ, କରିଦେ। ଆମ୍ବିଳା ଲାଗୁଛି?
ଡାଲି ଖାଇଲନି?
ନାଇଁ, ଏଥିରେ ଫୁଲ୍ ତାଟି ହେଇଯାଇଥିଲା, ଅଧଘଣ୍ଟା ଖାଇଥିଲି। ତ ରାତିରେ ଆଜି ଆମର ବରା ଯୋଡ଼େ କଲି, କାହିଁକିନା ସକାଳୁ ତ ପାଗ ଆପଣମାନଙ୍କୁ ଦେଖାଉଥିଲି କେମିତି ବାତ୍ୟା ପ୍ରଭାବରେ ପୁରା ମେଘ ଛେଚୁଛି। ରାତିରେ ବି ଅବିକା ଭାରି ଜୋରେ ଥଣ୍ଡା ପବନ ବାଡ଼େଇକି ବହୁତ ଜୋରେ ବି ବର୍ଷା। ଆଉ ସାହୁବାବୁ କହିଲେ ଯୋଡ଼େ କରିଦେ, କାଲି ବି ପଳେଇବେ, କହିଲେ ଯୋଡ଼େ କରିଦେବା ଆଉ କ'ଣ, ଖାଇ ପିଇକି ଯିବେ। ସାଧା ବରା ଆଗ କିଛି ପିଲାମାନଙ୍କ ପାଇଁ କରିବି। ଆଉ ଏପଟେ ଲଙ୍କା ପକେଇଛି, ଲଙ୍କା ବରା ସାହୁବାବୁଙ୍କ ପାଇଁ କରିବି। ସେ କହିଲେ ମୋ ପାଇଁ କଣା ବରା କରିବୁ। ଏଇଟା ପିଲାମାନଙ୍କ ପାଇଁ ଆଗ ସାଧାରେ କରିଦିଏ, ତାପରେ ତାଙ୍କ ପାଇଁ କଣା ବରା କରିବି। ଆଉ ଏଠି ଛୁଆଙ୍କ ପାଇଁ ସାଧାରେ କରିକି ରଖିଦେଇଛି। ଆଉ ଦେଖନ୍ତୁ, ସାହୁ ବାବୁଙ୍କର କଣା ବରା ନା, କଣା ବରା ମୋ ପାଇଁ କରିବ। ବରାରେ ଗୋଟେ ଗୋଟେ କଣା ତାଙ୍କ ପାଇଁ କରିକି ଆଉ ଗୋଟେ ଭାରି ବସେଇଛି। ଆଉ ଯୋଡ଼େ ତିନିଟା ହେବ। ଆଉ ଏଇଟା କମ୍ପ୍ଲିଟ୍ ହେଇଗଲେ। ଆଉ ସକାଳୁ ତ ମାଛ ଝୋଳ କରିଥିଲି, ଦେଖିଥିଲେ, ଅଛି, ବାପାଙ୍କୁ ଦେଇଦେଇଛି, ସେ ଏପଟେ ଖାଉଛନ୍ତି। ଆଉ ତାଙ୍କ ମାଛ ଝୋଳ ଅଛି, ସମସ୍ତେ ଖାଇଦେବେ। କହୁଥିଲି ଚିକେନ୍ ଆଣିବାକୁ, ମୁଁ ନାହିଁ କଲି, କହିଲି ନାହିଁ, ମାଛ ଫାଛ ଅଛି ସାର। ଆଉ କାଲି ଯେହେତୁ ପଳେଇବେ, କିଏ ଆଉ ଖାଇବ? ମୋତେ ତ ଇଚ୍ଛା ହେଉନି। ଆଉ ସେଇଥିପାଇଁ ସେ କାଲି ଯାଇକି ଗଲା ପରେ ଆଉ ଯେତେବେଳେ ଯାହା ହେବ। ଆଉ ଫାଷ୍ଟ ଏତକ ମାଛ ଖାଇକି ସାରିବା କଥା। ସେ କାହିଁ ପାଣି ଆମର ଗୋଟେ ଘରକୁ ସବୁ ମସଲା ରହିଗଲାଣି, ଏଟା ପାଣି କାହିଁକି ହବ?
ଆରେ ଉଠୁ।
ଆଜି ପାଖକୁ
ଏଇଟା ମସଲା।
ନାଇଁ, ପିଆଜ ଭିତରେ କାଟ। ଆଜି ସାହୁ ବାବୁ ଖାଇବେ ଗରମ ଗରମ ବରାକୁ ମାଛ ଝୋଳ।
ସାହୁ ଖାଇଛି।
ଇଏ ମୋ ହାତର ବରା ଟିକେ ଚାଖି ଦେବ, କେମିତି ଲାଗୁଛି?
ତୁ ହାଡ଼ି।
ଆହା।
ହାଡ଼ି କହୁଛ।
ମୁଁ ହାଡ଼ି ହାଡ଼ି। ଭଲ ଲାଗୁଛି, ଭଲ ଲାଗୁଛି।
ଖାଇପାରେ।
ମୁଁ ଦିଟା ମାତ୍ର ଖାଇବି।
ଚାଲୁ ଚାଲୁ।
ମୋ ପାଟିକି ଦଉନ, ସିଆଡ଼େ କୁଆଡ଼େ ଦଉଛ? ହଁ। ଲଙ୍କା ତମ ପାଇଁ ଛାଣିଛି ଲଙ୍କା। ଖାଅ। ସତରେ ଆଜି ବରାଟା ଟେଷ୍ଟ ଅଛି ନା? ବରାଟା ଭଲ ଲାଗୁନି?
କୁହ।
ପିଆଜ ପକେଇଛି।
କେତେ ଖାଇଲି? ମତେ ଖାଇଲି। ଥରେ।
ରାତି ଅବିକା 10ଟା, 10:30। ଖାଇ ପିଇ ସାରିକି ଆମେ ଶୋଇବାକୁ ବସିଛୁ, କିନ୍ତୁ ବାପ ପୁଅଙ୍କର ଅବିକା ରିଲ୍ସ ବନା ଚାଲିଛି, ଦେଖନ୍ତୁ। ତ ମୁଁ ସେ ଗୀତଟାକୁ ଯଦି ଶୁଣେଇବି, ମୋର ମାନେ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ପଜ୍ କରିଦେଉଛି। ବାପ ପୁଅଙ୍କର ଡ୍ୟାନ୍ସ ଏବେ ଚାଲିବ। ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମାନେ ସାହୁ ବାବୁ ତ କାଲି ପଳେଇବେ, ତାପରେ ପୁଣି ଏକୁଟିଆ। ତ ତଥାପି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।